ସିଦ୍ଧ ମା କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଗଞ୍ଜାମ ମୁଣ୍ଡମରାଇ ସ୍ଥିତ ସିଦ୍ଧ ମା କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି 11 ନଭେମ୍ବର 2024 ତାରିଖ ମାଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ନଦୀରେ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ କଳସରେ ପାଣି ଅଣାଯାଇ ନଗର ପରିକ୍ରମା କରି ମାଙ୍କ ପୀଠକୁ ଅଣାଯାଇଥିଲା ଏବଂ ସନ୍ଧ୍ୟାରେ ଅଙ୍କୁରାରୋପଣ, ଜିତୁ ଦାସଙ୍କ ଅମୃତବାଣୀ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 12 ନଭେମ୍ବର 2024 ତାରିଖରେ ହୋମ ଯଜ୍ଞ କର୍ମ ଆରମ୍ଭ ହେବ। 13/11/2024 ତାରିଖରେ ମାଙ୍କ ନଗର ପରିକ୍ରମା ହେବା ସହ ସିଂହାସନ ଆରୋହଣ କରିବେ। ଏହି ସମସ୍ତ କାର୍ଯ୍ୟକ୍ରମ ମୁଣ୍ଡମରାଇ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଅଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଲାଇଭ୍ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ସିଦ୍ଧକୁଠାରୀ ଦେବୀ ନମଃ। ମୋ ନାଁ ପଣ୍ଡିତ ହୃଷିକେଶ ମିଶ୍ର, କବି ସୂର୍ଯ୍ୟନଗର, ବୃନ୍ଦାବନ ଚନ୍ଦ୍ରପୁର ଶାସନ।
ଆଜି ମାଙ୍କ ସିଦ୍ଧ କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି, ପ୍ଲସ୍ କଳସ ଯାତ୍ରା ହେଉଛି, କ'ଣ କହିବେ ସାର୍?
ଏହି ମନ୍ଦିର ବହୁତ ପୁରାତନ ମନ୍ଦିର। ମା ଏଠି ଉଦ୍ଭାବନ ଲାଭ କରିଥିଲେ। ଏହି ମନ୍ଦିରରେ ଥିବା ଗୋଟିଏ ମୂର୍ତ୍ତି ବିଘ୍ନ ଘଟିବାରୁ ତାକୁ ଜୀର୍ଣ୍ଣ ଉଦ୍ଧାର ସହିତ ବିଗ୍ରହର ପ୍ରତିଷ୍ଠା ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସକାଳେ ଦୀକ୍ଷା ଗ୍ରହଣ ହେଲା, ବର୍ତ୍ତମାନ ଜଳଯାତ୍ରା ଚାଲିଛି, ଆଉ ରାତିକି ଅଙ୍କୁରାରୋପଣ ହେବ ଏବଂ କାଲି ସକାଳେ କର୍ମ ଆରମ୍ଭ ହେବ। କର୍ମ ଆରମ୍ଭ ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, ଶାଲା ପୂଜା ଏବଂ ଅନ୍ୟାନ୍ୟ ପୂଜା ହୋଇ ମହାଦେବୀଙ୍କର ସ୍ନାନ, ଧାନ୍ୟାଦିବାସ, ଶୟନ, ପ୍ରାଣ ପ୍ରତିଷ୍ଠା ହେବ।
ଧନ୍ୟବାଦ।
13 ତାରିଖ ବୁଧବାର ଦିନ ମା ଦିନ 1 ଘଣ୍ଟା 49 ମିନିଟ୍ ମଧ୍ୟେ ସିଂହାସନ ଆରୋହଣ କରିବେ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା କୁହନ୍ତୁ। ଛାଡ଼ି ଦିଅନ୍ତୁ।
ଧରଣ।
ଛାଡ଼ି ଦିଅନ୍ତୁ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାମ ପଣ୍ଡିତ ମନୋଜ କୁମାର ମିଶ୍ର, କବି ସୂର୍ଯ୍ୟନଗର, ଖାରିଆ ମୁକୁନ୍ଦପୁର ଶାସନ।
ଆଜି ମା ସିଦ୍ଧ କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ହେବା ସହ
ସିଦ୍ଧ କୋଠାରୀ ମନ୍ଦିର ଭିତରେ ମୂର୍ତ୍ତି ସ୍ଥାପନ ହୋଇଥିଲା, ଆଉ ସେ ମୂର୍ତ୍ତି ଭାଙ୍ଗିଯିବା ଯୋଗୁଁ ତାର ଜୀର୍ଣ୍ଣୋଦ୍ଧାର ବିଧାନ ହେଇକିରି ଆଉ ନୂତନ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ପାଇବେ। ଆଉ ଆଜି ଜଳଯାତ୍ରା ହେଲା, କାଲିଠୁ କର୍ମ ଆରମ୍ଭ ହେବ। 13 ତାରିଖ ଦିନ ମହାପୁରୁଷ ସିଂହାସନ ଆରୋହଣ କରିବେ।
ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ କୃଷ୍ଣଚନ୍ଦ୍ର ସାହୁ, ମୁଣ୍ଡମରାଇ।
ଆଜି ମା ସିଦ୍ଧ କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି, ତା ସହ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ସାର୍?
ଆମର ବିଗ୍ରହ ପ୍ରତିଷ୍ଠା, ଅନ୍ନପ୍ରସାଦ, ଜିତୁ ଦାସ ସବୁ ଆମର ପ୍ରୋଗ୍ରାମ ଅଛି। ଗାଁ ଲୋକ ବହୁତ ରୁଣ୍ଡ ହେଇକିରି ଆମର ଗୋଟେ ବହୁତ ଦିନର ମନସ୍କାମନା ପୂର୍ଣ୍ଣ କରିବାକୁ ଆମେ ଗୋଟେ ଇଚ୍ଛୁକ ଅଛୁ। ସେଦ୍ୱାରା ଆଜି ଆମର ମନ୍ଦିର ପ୍ରତିଷ୍ଠା ଚାଲିଛି।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଦିଅନ୍ତୁ। ଛାଡ଼ି ଦିଅନ୍ତୁ। ଆପଣ ନାଁଟା କୁହନ୍ତୁ।
ସୁରେନ୍ଦ୍ର କୁମାର ବେହେରା।
ଆଜି ମା ସୀତା କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଇଏ ହେଉଛି ଆମର ମୁଣ୍ଡମରାଇ ଗ୍ରାମର, ଇଏ ହେଉଛି ଗୋଟେ ପ୍ରତିଜ୍ଞା ଦେବତା, ଯିଏକି ଶହ ଶହ ବର୍ଷ ଧରି ଆମର ଏଇ ଗ୍ରାମରେ ଏଇ ମାଆଙ୍କର ଇଏ ଅବସ୍ଥାପନ କରିଛନ୍ତି, ଯାହାକି ଦୀର୍ଘ ଦିନ ହେଲା ପୂଜା ପାଉଥିଲେ ମଧ୍ୟ ଅଳ୍ପ ଦିନ ତଳେ ସେ ମାଆଙ୍କର ଗୋଟେ ବିଘ୍ନ ଘଟିବାରୁ ଆଜି ନୂଆ ମୂର୍ତ୍ତି ଆଣି ତାକୁ ଆଜି ବିଗ୍ରହ ପ୍ରତିଷ୍ଠା କରି ଗାଁ ମାନଙ୍କ ସହଯୋଗରେ ଆଜି ଏ କାମଟି ହେଉଛି।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ। ଆଜି ମା ସୀତା କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି ଆଉ କଳସ ଯାତ୍ରା ବି ଅନୁଷ୍ଠିତ ହେଲା, କ'ଣ କହିବେ ସାର୍?
ଏଇ ଯେଉଁ କଳସ ଯାତ୍ରା ମାନେ ଏଇ ଯେଉଁ ଟାଇପ୍ର ବହୁତ ମାନେ ତା ଆଶୀର୍ବାଦରୁ ହେଇଛି, ଯେଉଁ ଲୋକଙ୍କ ମାନେ ପୁରା ଇଏ ହେଲା। ତାପରେ ଏଇ ଯେଉଁ ଆମର ପ୍ରୋଗ୍ରାମ ସବୁ ମାନେ କେବେ ଯେଉଁ ଇଏ ହେଇଛି ନାମଯଜ୍ଞ, ଏଇ ଯେଉଁ ଇଏ ସେ ଯୋଉ ପ୍ରବଚନ ପୁରା ସେଇ କୋଠାରୀ ଆଶୀର୍ବାଦରୁ ବହୁତ ଇଏ ହେଲା।
ଧନ୍ୟବାଦ।
ବାସୁଦେବ ପାତ୍ର।
ଆଜି ମା ସୀତା କୋଠାରୀଙ୍କ ବିଗ୍ରହ ପ୍ରତିଷ୍ଠା ସହ କଳସ ଯାତ୍ରା ହେଲା, କ'ଣ କହିବେ ସାର୍?
ଗାଁ ଲୋକଙ୍କ ସହଯୋଗରେ ଠାକୁରାଣୀଙ୍କ କାମ, ଭଗବତୀଙ୍କ କୃପା, ଭଗବତୀଙ୍କ ଆଶୀର୍ବାଦରେ ସବୁ ଜିନିଷ ଆରମ୍ଭ ହୋଇଛି, ସବୁ ଜିନିଷ ସୁରୁଖୁରୁରେ ହେବ ଆଶା। ଗାଁ ଲୋକ ସମ୍ପୂର୍ଣ୍ଣ ସହଯୋଗ ଅଛି। ଗାଁ ଭଗବତୀଙ୍କ ଆଶୀର୍ବାଦରେ ଗାଁର ମଙ୍ଗଳ ହେଇଛି, ଗାଁର ଆଶୀର୍ବାଦରେ କାର୍ଯ୍ୟ ସଫଳ ହେବ।
ଧନ୍ୟବାଦ।